ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡ୍ଡା 247 ଓଡ଼ିଆରେ ସ୍ୱାଗତ। I think ସମସ୍ତେ ଭଲରେ ଥିବ, ଖୁସିରେ ଥିବ, ପ୍ରିପାରେସନ୍ ଭଲ ଚାଲିଥିବ। ସାର୍, ପ୍ରିପାରେସନ୍ କଲାବେଳେ ନା ସବୁ କିଛି ଜଣା ପଡୁଛି ସାର୍, ବୁଝି ଯାଉଛି, ବଟ୍ ଏକ୍ଜାମ ହଲରେ ସବୁ ଭୁଲି ଯାଉଛି। ସାର୍, ଆପଣ ଯେତେବେଳେ ପଢଉଛନ୍ତି ବୁଝି ଯାଉଛି, ବଟ୍ କେମିତି ଆପ୍ଲାଏ ହବ ଜାଣିପାରୁନି। ସମସ୍ତଙ୍କର ଗୋଟେ ଏ ପ୍ରୋବ୍ଲେମ କମନ ହେଇସାରିଲାଣି। ସାର୍, ଏ ପ୍ରୋବ୍ଲେମରୁ ମୁଁ କେମିତି ସଲ୍ୟୁସନ ପାଇବି? ସାର୍, ମୁଁ କେମିତି ଯୋଉ ପାଠ ପଢୁଛି ତାକୁ ମନେ ରଖିବି? ସାର୍, ଏକ୍ଜାମରେ ତାକୁ ୟୁଜ୍ କରିପାରିବି ବା ତାକୁ ଆପ୍ଲାଏ କରିପାରିବି? ଇଏ ସବୁ ଆଜି ଆମେ ଗୋଟେ ଭିଡ଼ିଓରେ କଥା ହେବା। ତେଣୁ ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ନିହାତି ଭାବରେ ସବସ୍କ୍ରାଇବ କରିଦିଅ, ଚ୍ୟାନେଲକୁ ଟିକେ ସେୟାର କର ଏବଂ ଲାଇକ୍ ମଧ୍ୟ କରିଦିଅ। ତେବେ ଚାଲ, ଆଜିର ସେସନ ଉପରେ ଆମେ କଥା ହେବା। ସାର୍, ଏକ୍ଜାମରେ ଆମେ ଭୁଲି ଯାଉଛେ, କାହିଁକି ଭୁଲି ଯାଉଛେ? ସାର୍, ଆମେ ଗୋଟେ ଗୋଟେ ଥର, ମୁଁ ଗୋଟେ ଛୋଟ କାହାଣୀ ତମକୁ କହିବି ଆଉ ସେଠୁ ଷ୍ଟାର୍ଟ କରିବା ଏ କଥାକୁ। ସାର୍, ଆମ ପାଖରେ ପେସେନ୍ସ ବହୁତ କମ୍। ସାର୍, ପେସେନ୍ସ କ'ଣ କମ୍? ଆଜିକାଲି ସର୍ଟସ ଦୁନିଆରେ ନା ଆମେ ଭାବୁଛେ ଗୋଟେ ଦିନରେ ସାର୍ ଆମେ ପାଠ ପଢିଦେବୁ, ତା ପରଦିନ ଚାକିରି କରିଦେବୁ, ଆମର ଗୋଟେ ଦିନରେ ମ୍ୟାଥ କମ୍ପ୍ଲିଟ୍ ହେଇଯିବ, ଆମର ଗୋଟେ ଦିନରେ ଇଂଲିଶ କମ୍ପ୍ଲିଟ୍ ହେଇଯିବ। ସାର୍, ସବୁ କିଛି ଗୋଟେ ଦିନରେ ହେଇଯିବ। ଇଏ 30 ସେକେଣ୍ଡ ବାଲା ଲାଇଫ ନୁହେଁ କି 30 ସେକେଣ୍ଡ ବାଲା ସର୍ଟସ ନୁହେଁ ଯେ ଗୋଟେ ଦିନରେ ଗୋଟେ ସେକେଣ୍ଡରେ ଆପଣଙ୍କର ହେଇଯିବ। ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡେ, ପେସେନ୍ସ ରଖିବାକୁ ପଡେ। ତେଣୁ କଥା ହବା ପାଠ କେମିତି ଭୁଲି ହବନି। ତ ପ୍ରଥମ ସାର୍ କାହାଣୀ ହୋଇଥାଏ, ଆମେ କାହିଁକି ପାଠକୁ ଭୁଲି ଯାଉଛେ? ସାର୍, ଆମ ପାଖରେ ନା କନସେପ୍ଟର କ୍ଲାରିଟି ଫାଷ୍ଟ ନଥାଏ। ପ୍ରଥମତଃ କଥା, ଆମେ ଭୁଲିବାର ରିଜନ କ'ଣ? Concept first, not question. ତେଣୁ କନସେପ୍ଟ ଆମକୁ ଫାଷ୍ଟ ଦରକାର, କ୍ୱେଶ୍ଚିନ୍ ନୁହେଁ। ଗୋଟେ ଗୋଟେ ପିଲା କ'ଣ କରେ ନା 1000 2000 କ୍ୱେଶ୍ଚିନ୍କୁ ପ୍ରାକ୍ଟିସ କରିଦିଅନ୍ତି, ମାନେ ପ୍ରାକ୍ଟିସ ନୁହେଁ ତ ରଟା ମାରି ଦିଅନ୍ତି, ଘୋଷି ଦିଅନ୍ତି, ଘୋଷିଲା ଭଳିଆ ପଢି ଦିଅନ୍ତି। କିନ୍ତୁ ତମେ ଭାବୁଛ ଯୋଉ 1000ଟା PYQ question ଆସେ, ସେଇ 1000ଟା କ'ଣ ନେକ୍ସଟ ଟାଇମ୍ ଆସିବ? ନାଇଁ ସାର୍, କିଛି ନୂଆ କ୍ୱେଶ୍ଚିନ୍ ଆସିବ, କିଛି ନ୍ୟୁ ପାଟର୍ନ ଆସିବ। ଆଉ ଯୋଉ 1001 ନମ୍ବର କ୍ୱେଶ୍ଚିନ୍ଟା ଆସିବ, ତାକୁ ମତେ ସଲ୍ଭ କରିବାର ଅଛି। ସେ ସଲ୍ଭ କଲେ ହିଁ ମୁଁ ସିଲେକ୍ସନ ପାଇବି। Don't study only for question, study the concept first. ପ୍ରଥମେ କନସେପ୍ଟକୁ ବୁଝ। ଗୋଟେ କ୍ୱେଶ୍ଚିନ୍ ପଛର କନସେପ୍ଟ କ'ଣ ସାର୍, କାହିଁକି ଏମିତି କ୍ୱେଶ୍ଚିନ୍ ବନୁଛି, ୟା ରିଲେଟେଡ୍ କ'ଣ କ୍ୱେଶ୍ଚିନ୍ ଆସିପାରିବ, ଇଏ ଜିନିଷ ଫାଷ୍ଟ। ଆଉ ଏ ଜିନିଷକୁ ସ୍କିପ୍ କରିକି ଯଦି ମୁଁ ଖାଲି କ୍ୱେଶ୍ଚିନ୍ ପ୍ରାକ୍ଟିସ କରୁଛି, ତେବେ ହେଇପାରିବ ନାହିଁ। ଏକ୍ଜାମରେ ସବୁବେଳେ ସେହି କ୍ୱେଶ୍ଚିନ୍ ଆସେ, କ୍ୱେଶ୍ଚିନ୍ ରିପିଟେଡ୍ ହୁଏ ନାହିଁ। ଯେଉଁ କ୍ୱେଶ୍ଚିନ୍ ତମେ ପଢିଛ, ସେଇ କ୍ୱେଶ୍ଚିନ୍ ଖାଲି ବାରମ୍ବାର ରିପିଟେଡ୍ ହବ, ଏମିତି ନାହିଁ। ତେଣୁ ପ୍ରତ୍ୟେକ ଟପିକକୁ ପ୍ରଥମେ ବୁଝିବା ଦରକାର। ତେଣୁ ମନେ ରଖିବାର ପ୍ରଥମ ଉପାୟ ହେଉଛି କନସେପ୍ଟକୁ କ୍ଲାରିଟିର ସହ ବୁଝିବାର ଅଛି। ଆଉ ଏଇ କନସେପ୍ଟର କ୍ଲାରିଟିର ସହ ମୋର କହିବାକୁ ମୁଁ ଚାହିଁବି, ଯଦି ଆପଣ କୌଣସି ଏକ୍ଜାମ ପାଇଁ ପ୍ରପରଲି ପ୍ରିପେୟାର କରୁଛନ୍ତି ଆଉ କନସେପ୍ଟର କ୍ଲାରିଟି ଆପଣଙ୍କୁ ବେସିକରୁ ଦରକାର, ପୁରା ହିରୋ ଲେବୁଲର ଦରକାର, ଟପ୍ ଲେବୁଲର ଦରକାର, ତେବେ ଆପଣ ଜଏନ୍ କରିପାରିବେ ଆଡ୍ଡା 247 ଆପ୍ରେ। ତ ସେ ଆପ୍ରେ ଆପଣଙ୍କୁ ସବୁ କିଛି କ୍ଲାସେସ୍ ମିଳିବ। ହଁ, ଆଉ ଯେତେବେଳେ ଜଏନ୍ କରୁଛନ୍ତି, YT57 coupon କୋଡକୁ ୟୁଜ୍ କରନ୍ତୁ। ଆପଣ ମ୍ୟାକ୍ସିମମ୍ କୌଣସି ବ୍ୟାଚ୍ ବି ନେବାକୁ ଚାହୁଁଛନ୍ତି, କୌଣସି ବୁକ୍ ବି ନେବାକୁ ଚାହୁଁଛନ୍ତି, ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ମନେ ରଖିଥାନ୍ତୁ, YT57 coupon code use କରିବା ପାଇଁ। ତ କନସେପ୍ଟ ପରେ ସାର୍ ଆମକୁ କ'ଣ କରିବାକୁ ପଡ଼ିବ? Handle new questions. Concept clear ହେଲେ ନୂଆ କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିପାରିବ। ତେଣୁ କନସେପ୍ଟ ଯେତେବେଳେ କ୍ଲିୟର ହେବ, କ୍ୱେଶ୍ଚିନ୍ ପାଟର୍ନକୁ ତମେ ବୁଝିବ, ତାପରେ ନ୍ୟୁ କିଛି କ୍ୱେଶ୍ଚିନ୍ ଆସିଲେ ତମେ ସଲ୍ଭ କରିବାକୁ ଲାଗିବ। କାରଣ ଇଏ ଆମକୁ କୌଣସି ସିଲେକ୍ଟିଭ କ୍ୱେଶ୍ଚିନ୍ ନୁହେଁ ଯେ ଏକ୍ଜାମରେ ଏଇଆ ହିଁ ଆସିବ ରେ ଭାଇ, ଏଇଆକୁ ତ ପଢିଦେ ନା। ମତେ ସେଥିପାଇଁ ସାର୍ ଭଲରେ କନସେପ୍ଟକୁ କ୍ଲାରିଟି ନେବାର ଅଛି, ଯାହାଫଳରେ କି ମୁଁ ନୂଆ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ମୋ କନସେପ୍ଟ ୱାଇଜ ମୁଁ କ୍ୱେଶ୍ଚିନ୍ କରିପାରିବି। ତେଣୁ ରଟା ମାର ନାହିଁ। Practice build confidence. Practice, ଯେତେ ଅଧିକ ପ୍ରାକ୍ଟିସ କରିବ, ସେତେ ଅଧିକ କନଫିଡେଣ୍ଟ ମିଳିବ। ସାର୍, ମନ ଇଚ୍ଛା ମୁଁ ଆସିବି, ୟୁଟ୍ୟୁବରେ ପ୍ରାକ୍ଟିସ କରିଦେବି, ମନ ଇଚ୍ଛା ବୁକ୍ କିଣିଦେବି, ପ୍ରାକ୍ଟିସ କରିଦେବି, କ'ଣ ହେଇଯିବ ନା। ଯେତେ ମୁଁ ଯାହା କନସେପ୍ଟକୁ କ୍ଲିୟର କରିନ, ସେତେ ମୁଁ ଯାହା ପ୍ରାକ୍ଟିସର ମୂଲ୍ୟ କିଛି ନାହିଁ। କେବଳ ଘୋଷିଲା ଭଳିଆ ତମେ ପ୍ରାକ୍ଟିସ କରିବ। ତେଣୁ କନସେପ୍ଟକୁ କ୍ଲିୟର କର, ନ୍ୟୁ କ୍ୱେଶ୍ଚିନ୍ର ଆବିଲିଟି ଆଣ ନିଜ ପାଖରେ, ତାପରେ ପ୍ରାକ୍ଟିସ କର, ତେବେ ତମକୁ କନଫିଡେଣ୍ଟ ବିଲ୍ଡ ହେବ। Complete every class. ଯଦି ଆପଣ ଅନଲାଇନରେ ପଢୁଛନ୍ତି ବା ଆପଣ ଅନଲାଇନ ମାଧ୍ୟମରେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ତେବେ କୌଣସି କ୍ଲାସକୁ ଫାଷ୍ଟ ସ୍କିପ୍ କରନ୍ତୁ ନାହିଁ। ସାର୍, ଆଜି ଭାଇର ବାହାଘର ଅଛି, ଆଜି ଦିଦିର ବର୍ଥଡେ ଅଛି, ସାର୍ ସାଙ୍ଗର ଆଜି ପାର୍ଟି ଅଛି, ଇଏ ମୁଁ ଆଜି କ୍ଲାସ ସ୍କିପ୍ କରିଦେଉଛି, କାଲି ରେକର୍ଡିଂ ଦେଖିଦେବି, ପରଦିନ ରିଭିଜନ କରିଦେବି, ଇଏ ହେଇଯିବ ନା, ଏମିତି କରନି। ପ୍ରତ୍ୟେକ ଦିନ ଆପଣଙ୍କର କ୍ଲାସେସକୁ କମ୍ପ୍ଲିଟ୍ କରନ୍ତୁ ଆଉ ପ୍ରତ୍ୟେକ ଦିନ ସେଇ କ୍ଲାସକୁ ରିଭିଜନ ବି କରନ୍ତୁ। Revision is the key. ଥରେ ପଢିଲେ ମନେ ରହିବ ନାହିଁ। ପ୍ରାୟ ଜଣ ମୁଁ ମ୍ୟାଥରେ ପ୍ରୋବ୍ଲେମ ଦେଖିବାକୁ ଲାଗେ ଯେ ପ୍ରାୟ ଜଣ ମ୍ୟାଥରେ କ୍ଲାସରେ କରିଦେଲେ ଆଉ ବୁଝିଗଲେ, କହିବେ ସାର୍ ଆମର ସେଇତିକି ମନେ ରହିବ, ଆଉ ଘରକୁ ଗଲାବେଳକୁ କିଛି ମନେ ପଡୁନଥିବ। ତାପରେ କହିବେ ସାର୍ ମ୍ୟାଥ ଭଲ ପଢା ହଉନି, ମ୍ୟାଥ ବୁଝିପାରିଲୁନି ଆମେ, ଇଏ କଲୁନୁ। ନାଇଁ, ସେମିତି ହୁଏନି ପିଲେ। କୌଣସି ପାଠ ତମେ ଯାହା ପଢିଲ ଗୋଟେ ଥରେ ମନେ ରହିବନି। ତମ ଡ୍ୟୁଟି ଏଇଟା, ତମେ ପଢିଲ।
ପଢ଼ି ସାରିଲା ପରେ ଯିବ, ରିଭିଜନ କରିବ, ତାକୁ ବାରମ୍ବାର ରିଭିଜନ କରିବ। ଥରେ ବୋଲି କିଛି ମାନେ ନାହିଁ, ଦୁଇ ତିନି ଥର ରିଭିଜନ କର, ଚାରି ପାଞ୍ଚ ଥର ରିଭିଜନ କର, କ'ଣ ଫରକ ପଡୁଛି? ରିଭିଜନ କରାହବ, ସେ ରିଭିଜନରୁ ପୁଣି PYQ question practice କରାହବ, ତାପରେ ସେ ଯାଇକି ମନେ ରହିବ। ନା କି ଖାଲି ସାର୍ ମୁଁ ପଢ଼ିଦେଲି, ମୁଁ ମନ ଇଚ୍ଛା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲି, ମୋର ମନେ ରହିଯିବ, କଦାପି ନୁହେଁ। ଦେନ୍ ସାର୍, ସବୁ ମୂଳରେ ମୁଁ କହିବି ଆପଣଙ୍କୁ ପେସେନ୍ସ ବି ରଖିବାର ଅଛି। ଆମେ ଯେବେ ଚାଲିବା ଶିଖିଥିଲେ, ଗୋଟେ ଦିନରେ ସାର୍ ଚାଲିବା ଶିଖିନଥିଲେ। ଯେବେ ଆମକୁ ବର୍ଷ ହେଇଥିଲା, ବର୍ଷେ 2 ବର୍ଷ ପରେ ଆମେ ଚାଲିବା ଷ୍ଟାର୍ଟ କରିଥିଲେ। ଆଉ ଯେତେବେଳେ ଜନ୍ମ ହେଇଥିଲେ, ତା ବର୍ଷେ 2 ବର୍ଷ ପରେ ଚାଲିବା ଷ୍ଟାର୍ଟ କରିଥିଲେ। ଆଉ ଯେବେ ଚାଲିବା ଷ୍ଟାର୍ଟ କରିବା ପୂର୍ବରୁ ଆମକୁ କାନ୍ଥ ଧରିକି ଠିଆ ହେବା ଶିଖିବାକୁ ପଡୁଥିଲା। ସେଥିରେ ବି ଆମେ ପଡୁଥିଲେ ଆଉ ପଡ଼ିକି ପୁଣି ଥରେ ଉଠୁଥିଲେ, ନା କି ଷ୍ଟପ୍ ହେଇଯାଉଥିଲେ। ଯଦି ଆଜି ଭାଇ ସେଇଠି ବସି ପଡ଼ିଥାନ୍ତୁ ଥରେ ପଡ଼ିଲା ପରେ, ତ ଆଜି ହୋଇପାରେ ଆମେ ଚାଲିବା ଶିଖି ପାରିନଥାନ୍ତୁ। ଆଜି ଆମେ ଦୌଡ଼ି ପାରୁଛୁ ସେଇଥିପାଇଁ ତ ସେଠୁ ଠିଆ ହେଲେ, ପୁଣି ଚାଲିଲେ, ଗୁରୁଣ୍ଡିଲେ ସାର୍, ପଡ଼ିଲେ, ଉଠିଲେ, ତାପରେ ଆମେ ଚାଲିବା ଶିଖିଥିଲେ। ଆଉ ଏ ଚାଲିବା ପାଇଁ ଆମକୁ ନା 3-4 ବର୍ଷ ତ ଆମର ଲାଇଫର ଦେଇଥିଲେ। ତ ତେବେ କେମିତି ଭାବୁଛ, ଯଦି ତମ ଲାଇଫ ସୁଧାରିବାର ଅଛି, ଗୋଟେ ସିଲେକ୍ସନ ପାଇବାକୁ ଅଛି, ତମେ କେମିତି ଭାବୁଛ ଗୋଟେ ମାସରେ, 2 ମାସରେ ଆପଣ ସବୁ କିଛି ଜିନିଷ ଜାଣିପାରିବେ? ଏଇ ରିଆଲିଟିରେ ପସିବୁଲ ନୁହେଁ। ଆପଣଙ୍କୁ 6-7 ମାସ ଇନଭେଷ୍ଟ କରିବାକୁ ପଡ଼ିବ, ଆପଣଙ୍କୁ କନସେପ୍ଟ ପଢ଼ିବାକୁ ପଡ଼ିବ, ରିଭିଜନ ପଢ଼ିବାକୁ କରିବାକୁ ପଡ଼ିବ, PYQ question practice କରିବାକୁ ପଡ଼ିବ, ମକ୍ ଟେଷ୍ଟ ଦେବାକୁ ପଡ଼ିବ, ତାପରେ ଯାଇକି ତମ ପାଠ ମନେ ରହିବ। ଗୋଟେ ଦିନରେ କିଛି ମନେ ରହେନି। Don't memorize. କେବେ ମନ ଘୋଷିବାକୁ ବୁଝ ନାହିଁ। ଓକେ, କେବେ ଘୋଷ ନାହିଁ ପିଲେ ପାଠକୁ। ଏକ୍ଜାମ ସଲ୍ଭ PYQ, exam ପାଟର୍ନକୁ ବୁଝିବା ପାଇଁ mock test, previous year question ନିହାତି ଭାବରେ ଦିଅ। ତା ଦେହରୁ ନ୍ୟୁ ଭେରାଇଟି କୋଶ୍ଚିନ୍ ତମେ ଜାଣିପାରିବ, ମତେ କ'ଣ କରିବାର ଅଛି, ମତେ କୋଉ କନସେପ୍ଟକୁ ଫଲୋ କରିବାର ଅଛି। Analyze your mistake. ତମର ଭୁଲ କୋଉଠି ରହୁଛି ତାକୁ ଖୋଜ। ତମେ କାହିଁକି ମନେ ରଖୁନ? ତମେ କାହିଁକି ସାର୍ ମୋକ୍ ଟେଷ୍ଟ ଦେଲାବେଳେ ଭୁଲି ଯାଉଛ? କ'ଣ ପ୍ରୋବ୍ଲେମ ଥିଲା ତାକୁ ଗୋଟେ ଖାତାରେ ଲେଖ। ତମେ ସାର୍ ଭଲକି ରିଭିଜନ କରିନଥିଲ, ତମେ ଭଲକି ପ୍ରାକ୍ଟିସ କରିନ, ନା ରିଭିଜନ କଲାବେଳେ ତମେ କେବଳ ତମ ମନ କଥା ଶୁଣୁଛ, ଯିଏ ବୁଝଉଛି ତା କଥା ଶୁଣିବାକୁ ତମେ ଚେଷ୍ଟା କରୁନ? ଇଏ ଜିନିଷକୁ ମଧ୍ୟ ଦେଖ। ତେଣୁ ମୁଁ ଫାଇନାଲି ଆପଣଙ୍କୁ କହିବି ପିଲେ, ଯଦି ଆପଣ ପାଠକୁ ନ ଶିଖିଛନ୍ତି, ତେବେ ଆପଣ କେବେ ବି ହେଲେ ମନେ ରଖିପାରିବେନି। ତେଣୁ ଆପଣଙ୍କୁ ଫାଷ୍ଟ ଲର୍ଣ୍ଣିଂ ମାନେ କନସେପ୍ଟକୁ କ୍ଲାରିଟିର ସହ ଲର୍ନ କରିବା ବା ଶିଖିବା, ତାପରେ ରିଭିଜନ ବା ପ୍ରାକ୍ଟିସ କରିବା। ଆମେ ରିଭିଜନ କରିବା, ରିଭିଜନ ପ୍ରାକ୍ଟିସ କରିବାକୁ ଆମକୁ ପଡ଼ିବ। ମୁଁ ଯାହା ସାର୍ ପଢ଼େଇଲେ ତାକୁ ଘରେ ଆସିକି ସାଙ୍ଗେ ସାଙ୍ଗେ ରିଭିଜନ କରିବ। ପ୍ରତ୍ୟେକ ଦିନ ଏଇ ରିଭିଜନ ଚାଲିବ। ସାର୍ଙ୍କର ଯେବେ ସେ ଟପିକ ସରିବ, ମୁଁ ନେକ୍ସଟ ସାର୍ଙ୍କ ସାଙ୍ଗରେ ପ୍ରାକ୍ଟିସ କରିବି, କୋଶ୍ଚିନ୍ ପ୍ରାକ୍ଟିସ କରିବି। ଆଉ ଇଏ ରିପିଟଲି, ଗୋଟେ ଥର ମୁଁ ପଢ଼ିକି ରହିବିନି, ଇଏ ରିପିଟଲି କରିବି ଯେତେ ସମୟ ମୁଁ ଆଦରୁ ପାଠ ବୁଝୁଛି ଆଉ ନୂଆ ଭେରାଇଟିକୁ ଶିଖିବାକୁ ଚାହୁଁଛି। ଆଉ ୟାର ରେଜଲ୍ଟ ତମକୁ ଦବ ସିଲେକ୍ସନ। ଆଙ୍କ ଭିତରୁ ଗୋଟାକୁ ବି ତମେ ମିସ୍ କରୁଛ, ତମ ସିଲେକ୍ସନ ପିଲା ଆସିବ ଜିରୋ। ତେଣୁ କଷ୍ଟ କରିବାକୁ ପଡ଼ିବ ଆଉ ସିଲେକ୍ସନ ନେବାକୁ ପଡ଼ିବ। ତେଣୁ ସେଥିପାଇଁ ପ୍ରଥମେ କନସେପ୍ଟ, ରିଭିଜନ, ପ୍ରାକ୍ଟିସ, ଦେନ୍ ତାପରେ ତମ ପାଠ ମନେ ରହିବ ଆଉ ଆପଣ ସିଲେକ୍ସନ ନେବେ। ଆଉ ଥରେ କହି ରଖେ, ଯଦି ଆପଣଙ୍କୁ କନସେପ୍ଟର କ୍ଲାରିଟି ବି ଏବେ ବି ଅଭାବ ଅଛି ଆଉ ଆପଣ କନସେପ୍ଟର କ୍ଲାରିଟି ବୁଝିପାରୁନାହାନ୍ତି, ତେବେ ଆପଣ ଯୋଡ଼ି ହେଇପାରନ୍ତି ଆମ ସାଙ୍ଗରେ ଆଡ୍ଡା 247 ଆପ୍ରେ। ମ୍ୟାଥ୍ ବାଇ ସୁଜିତ ସାର୍ ଅଫିସିଆଲ ଟେଲିଗ୍ରାମରେ ବି ଜଏନ୍ ହେଇପାରେ, ଯୋଉଠିକି ମୁଁ ପ୍ରପରଲି ଆପଣଙ୍କୁ ଗାଇଡ୍ କରେ ଆଉ ସବୁ କ୍ଲାସର ଅପଡେଟ୍ ଦେଇଥାଏ। ଆପଣ ଆଡ୍ଡା 247 ଆପ୍କୁ ଡାଉନଲୋଡ୍ କରନ୍ତୁ। ଆପ୍କୁ ଯେବେ ଡାଉନଲୋଡ୍ କରୁଛନ୍ତି, ଅଲ୍ କୋର୍ସେସ୍ ଦେଖେଇବ, ଷ୍ଟେଟ୍ ଏକ୍ଜାମ ଦେଖେଇବ, ଓଡ଼ିଶା। ଓଡ଼ିଶା ପରେ ଆପଣ କୌଣସି ବି ବ୍ୟାଚ୍ ଜଏନ୍ କରିପାରିବେ। ଯଦି ମୋବାଇଲରେ କରୁଛନ୍ତି, ତେବେ ଷ୍ଟୋରକୁ ଯାଆନ୍ତୁ। ଷ୍ଟୋର ପରେ ଫାଇଣ୍ଡ the product Bai ଏକ୍ଜାମକୁ ଯାଆନ୍ତୁ। ଭ୍ୟୁ ଅଲ୍ କଲେ ଆପଣଙ୍କୁ କ୍ଲାସେସ୍ ସବୁ ଦେଖେଇବ। ମୁଁ କହିବି ସବୁଠୁ ବେଷ୍ଟ ଆପଣଙ୍କ ପାଇଁ ଓଡ଼ିଶା ମହାପ୍ୟାକ୍, ଯୋଉଠିକି 2 ବର୍ଷର ଭ୍ୟାଲିଡିଟି ଆଉ ବହୁତ ସବୁ ସାରା କ୍ଲାସ୍, ଯେମିତିକି ଆପଣଙ୍କୁ ଓଡ଼ିଶା ପୋଲିସ କନେଷ୍ଟବଳ ହେଇଗଲା, ଏସ୍ଆଇ ହେଇଗଲା, ଏଏସ୍ଓ ହେଇଗଲା, ପିଓ ହେଇଗଲା, ଜେଟି ହେଇଗଲା, ବିଏଡ୍ ହେଇଗଲା, ସିଟି ହେଇଗଲା, ଏସ୍ଏସ୍ବି ଟିଜିଟି ହେଇଗଲା, ସେ କୌଣସି ବି ଏକ୍ଜାମ, ସବୁ ଏକ୍ଜାମର ଆକ୍ସେସ୍ ଏଠି ତମକୁ ମିଳିପାରିବ। ହଁ, ଏଠି ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବ ସେତେବେଳେ ମୋର ଅଫର ଉପରେ YT57 coupon କୋଡକୁ ଯଦି ଆପଣ ୟୁଜ୍ କରୁଛନ୍ତି। ଖାଲି ଏତିକି ନୁହେଁ, ଆପଣ ଯଦି ବର୍ଷିକା ବି ନେବାକୁ ଚାହୁଁଛନ୍ତି, ଆପଣ ବର୍ଷିକା ନେଇପାରିବେ। ୱାନ୍ ଇୟର ବ୍ୟାଚ୍ ବି ଆପଣ ଚାହିଁବେ ତ ନେଇପାରିବେ। ଯଦି ନାଇଁ ସାର୍, ମୋତେ କିଛି ସ୍ପେଶାଲ ବ୍ୟାଚ୍ ନେବାର ଅଛି, ମୋତେ ସିଟି ବ୍ୟାଚ୍ ନେବାର ଅଛି, ବିଏଡ୍ ବ୍ୟାଚ୍ ନେବାର ଅଛି, କୌଣସି ବି ବ୍ୟାଚ୍ ନେବାର ଅଛି, ଓଡ଼ିଶା ବିଏଡ୍ ନେବାର ଅଛି, ବିଏଡ୍ ଉପରେ କ୍ଲିକ୍ କରନ୍ତୁ। ଦ୍ରୋଣ ବ୍ୟାଚ୍ ଆପଣଙ୍କ ଚାଲିଛି, ତ ମୋର ଅଫରରେ YT57 coupon କୋଡକୁ ଆପଣ ୟୁଜ୍ କରନ୍ତୁ, ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। YT57 use କରନ୍ତୁ, ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ହଉଛି, ମୁଁ ପ୍ରପରଲି ଗାଇଡାନ୍ସ ମିଳିବ। ନାଇଁ କିଏ ଚାହୁଁଛି ଓଡ଼ିଶା ପୋଲିସ କନେଷ୍ଟବଳରେ ଜଏନ୍ ହେବାକୁ? ସାର୍, ମୁଁ ଓଡ଼ିଶା ପୋଲିସ କନେଷ୍ଟବଳରେ ଜଏନ୍ ହେବାକୁ ଚାହୁଁଛି। ଓଡ଼ିଶା ପୋଲିସ କନେଷ୍ଟବଳ ଡବଲ 2 ବର୍ଷର ଭ୍ୟାଲିଡିଟି ଅଛି। ମୋର ଅଫର YT57, YT57 coupon code use କର। ଓକେ, ଆପଣଙ୍କୁ ଡିସକାଉଣ୍ଟ।
ନାଇଁ ସାର୍, ମୁଁ ଏସ୍ଆଇରେ ଜଏନ୍ ହେବାକୁ ଚାହୁଁଛି, ନାଇଁ ସାର୍, ମୁଁ ଏଏସ୍ଓରେ ଜଏନ୍ ହେବାକୁ ଚାହୁଁଛି, ଯେଉଁଥିରେ ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି କ୍ଲିକ୍ କରିପାରିବେ, ଏସ୍ଆଇ ହଉ ବା ଏଏସ୍ଓ। ଯଦି ଏସ୍ଆଇରେ ଜଏନ୍ ହେବାକୁ ଚାହୁଁଛନ୍ତି କ୍ଲିକ୍ କରନ୍ତୁ, ଡବଲ ଭ୍ୟାଲିଡିଟି, 2 ବର୍ଷର ଭ୍ୟାଲିଡିଟି ଅଛି। YT57 coupon code ବି ୟୁଜ୍ କରନ୍ତୁ, ମ୍ୟାକ୍ସିମମ୍ ଡିସକାଉଣ୍ଟ ଆପଣ ପାଇପାରିବେ। With Math by Sujit sir official ଟେଲିଗ୍ରାମରେ ରୁହନ୍ତୁ, ଯୋଉଠିକି ପିନ୍ ହେଇଥିବା ମେସେଜରେ ମୋତେ କଲ୍ କରନ୍ତୁ ସେ ନମ୍ବରରେ, ତ ମୁଁ ଆପଣଙ୍କୁ ପ୍ରପରଲି ଗାଇଡ଼ କରିପାରିବି ଆପଣ କେମିତି କୌଣସି ବୁକ୍ ଅର୍ଡ଼ର କରିବେ ବା ବ୍ୟାଚ୍ ନେବେ କିମ୍ବା କ୍ଲାସ୍ କରିବେ, କ'ଣ କରିବେ, ଏସବୁ ଜିନିଷ ମୁଁ ବୁଝେଇ ପାରିବି। ନଚେତ୍ 93480821 ନମ୍ବରରେ ମୋତେ ଆପଣ କଣ୍ଟାକ୍ଟ କରିପାରନ୍ତି। 9348082142 ଏ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରନ୍ତି। ତ thank you everyone, ସମସ୍ତଙ୍କୁ thank you. ଆପଣଙ୍କୁ ନିହାତି ଭାବରେ ଏଇ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ନେକ୍ସଟ ଭିଡ଼ିଓ କ'ଣ ଦରକାର। ମୁଁ ନିହାତି ଉପରେ ତା ଉପରେ ମଧ୍ୟ ଭିଡ଼ିଓ ବନେଇବି।